ମେଷ ରାଶି, Knight of Swords, the World card, Six of Wands। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ। ଆଜି ରବିବାର ଅଛି, ଆପଣ ବହୁତ ସୁନ୍ଦର ଭାବରେ ପାରିବାରିକ ଲାଇଫକୁ ବି ଏନ୍ଜୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି କରିବି ନିଅନ୍ତୁ, ଏ କାମ ବି ଭଲରେ ହେଇଯିବ। କିଛି ମନର କଥା ବି ଆଜି ପୂରଣ ହେବ। ଖୁବ୍ ସୁନ୍ଦର ଭାବରେ ଆଜି ଦିନକୁ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ, କିଛି ଉପହାର ପାଇବାର ବି ପସିବିଲିଟି ଅଛି। ମେଷ ରାଶି ଆଉ ମେଷ ଲଗ୍ନ ମଧ୍ୟ ଆପଣ ରୁଦ୍ରାଷ୍ଟକ ରେଗୁଲାର ଆପଣ ପାଠ କରନ୍ତୁ ଦିନରେ, ରାତ୍ରରେ ରାହୁଦେବଙ୍କ ମନ୍ତ୍ର ବା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜବା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ଆପଣଙ୍କ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଟିକେ ଅଧିକା ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ସଣ୍ଡେ ଭାବିଛନ୍ତି ଆଜି ଖାଇବା ପିଇବା ବହୁତ ବଢ଼ିଆ କରି କରିବା, କିଛି ରେଷ୍ଟ ନେବା, ଏସବୁରେ ଆଜି କିଛି ନା କିଛି ନଜର କାର ଲାଗିଯାଇପାରେ କିମ୍ବା ଆପଣଙ୍କର ମୁଡ଼୍ ବି ଆଜି ସୁଇଙ୍ଗ ହେଇପାରେ, ଆପଣ ଆଜି କିଛି ଡିଷ୍ଟର୍ବ ଫିଲ୍ କରିପାରନ୍ତି। କିନ୍ତୁ ସବୁ ଭଲରେ ମନ୍ଦ ଥାଏ, କିଛି ମନ୍ଦରେ ବି ଭଲ ଥାଏ। ଆପଣ ମନ୍ଦରୁ ଭଲ ଖୋଜନ୍ତୁ, ନିଶ୍ଚୟ କିଛି ମିଳିବ। କିନ୍ତୁ ମାଇଣ୍ଡକୁ ଆଜି ଠିକ୍ ରଖନ୍ତୁ, ବହୁତ ରାଗ ଚିଡ଼ା ଆସିପାରେ, ୟାକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ନିଜର ଗୋଟେ କିଛି ସ୍କିଲ୍ ଆଜି ଆପଣଙ୍କୁ ମିଳିବ, ତାକୁ ଡେଭଲପ୍ କରିବା ପାଇଁକି ଷ୍ଟେପ୍ ନେଇପାରିବେ। ଏକୁଟିଆ କିଛି ସମୟ ମେଡ଼ିଟେସନ୍ କରନ୍ତୁ। କିଛି ସାମାନ ଆପଣଙ୍କର ନଷ୍ଟ ହେଇପାରେ କିମ୍ବା ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁକୁ ନେଇକି ଆଜି ବହୁତ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁକି ଯେଉଁମାନେ ବୃଷ ରାଶି ଅଛି, ବୃଷ ଲଗ୍ନ ଅଛି, ଆପଣ ମଙ୍ଗଳ ଆପଣଙ୍କ ଗୃହରେ ଅଛନ୍ତି, ଆପଣ ହନୁମାନ ଚାଳିଶା ଆଉ ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, the Hanged Man, the Hermit card, the Moon card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ବି ରହିବେ, ସୋସିଆଲ ମିଡ଼ିଆରେ ଆଜି ମଧ୍ୟ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ମନର କଥା ଆଜି ପୂରଣ ହେବ। ଯଦି ଆପଣ କିଛି ପରିଶ୍ରମ କରିଦେଇଛନ୍ତି, ପ୍ରାଇସ୍ ଦେଇଦେଇଛନ୍ତି, ୱେଟ୍ କରିଛନ୍ତି, ୱେଟ୍ ତ ଆଜି ଏଣ୍ଡ ହେବ। ଆଉ ଯଦି ଏଇସବୁ କରିନାହାନ୍ତି, ଆପଣ ଆଗକୁ କିଛି ବଢ଼ିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ତାଙ୍କ ସହିତ କନେକ୍ଟ ହେବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର ପାଇଁ କିଛି କାମ ସୁରୁଖୁରୁରେ ହେଇଯିବ, ଯେଉଁଟା ବାଧା ହେଉଥିଲା ଆପଣ ଆଜି କିଛି କରିନିଅନ୍ତୁ, କାମ ବି ଭଲରେ ହେଇଯିବ। ତା ସହିତ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଆଜି ମନର କିଛି କଥା ଆଜି ଆଗକୁ ବଢ଼ିବ। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣ ରୁଦ୍ରାଷ୍ଟକ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Temperance, Queen of Wands, the Five of Swords, A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ସଣ୍ଡେରେ କିଛି ରେଷ୍ଟ ନାହିଁ। ଆପଣ ବିଭିନ୍ନ ନିଜ ଚଏସ୍ କରିଛନ୍ତି, ନିଜ କାମକୁ ଆଜି ଅପ୍ ଟୁ ଡେଟ୍ କରୁଛନ୍ତି, ବହୁତ ଖୁସି ହେବା କଥା। ତା ସହିତ କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ନ୍ୟୁଜ୍ ଶୁଣିବେ କିମ୍ବା ଷ୍ଟେପ୍ ନେଇପାରନ୍ତି, ଏଇ ଦିଗରେ କିଛି ଆଜି ଅଧିକ ଭାବିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣ ଆଜି ବ୍ୟସ୍ତ ବି ରହିବେ। ଆଜି ରୋଷେଇ କାର୍ଯ୍ୟରେ ବହୁତ ଟାଇମ୍ ବି ଦେବେ, କିଛି ଦାୟିତ୍ୱକୁ ମଧ୍ୟ ଆଜି ତୁଲେଇବେ। ବିଭିନ୍ନ ପ୍ରକାର ସବୁ ଆପଣଙ୍କର ଆଜି ପ୍ଲାନିଂ ଅଛି, ଆକୁ ମଧ୍ୟ ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଉଖୁଡ଼ା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, the Magician card, the King of Wands, the Justice card। Justice ତ ମିଳିବ, କିଛି ମ୍ୟାଜିକ୍ ବି ଆପଣଙ୍କ ଲାଇଫରେ ହେବ। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ, ଭାଗ୍ୟ ବି ସାଥୀ ଦେବ, କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ, ମାନ ସମ୍ମାନ ବି ମିଳିବ।
ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କରିବେ। କୌଣସି ରିଲେସନ୍ ମଧ୍ୟ ଆଜି ଆପଣଙ୍କ ସହିତ ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ରିଲେସନ୍କୁ ନେଇକି ବି ଖୁସି ରହିବେ। କିନ୍ତୁ ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ସବୁ ଆସିବ। କିଛି ଉଚ୍ଚ କାର୍ଯ୍ୟ ମଧ୍ୟ ହେଇପାରେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ, ଆପଣଙ୍କର କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣ ଦଶରଥ କୃତ ଶନି ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଶ୍ରୀ ସୁକ୍ତମ ଆପଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ବହୁତ ପେଣ୍ଡିଂ କାମ ଅଛି କରିବା ପାଇଁକି। ଆପଣ ବି ନିଜେ ବି ରିଲାକ୍ସ ହୁଅନ୍ତି। ସବୁ କାମକୁ ପକେଇକି ଅଲଗା କିଛି କରିବା ପସନ୍ଦ ନଥାଏ। ଆଜି ସବୁ ପୁରୁଣା କାମକୁ କରିବେ। ଆଜି ଅନ୍ୟକୁ ସେବା ଦେବେ। ଖାଇବା ପିଇବା କିମ୍ବା କୌଣସି କାମ ଅଛି କରିବା ପାଇଁକି, ଏସବୁ ତ କରିବେ। ଆପଣଙ୍କ ମନ କଥା ଆଜି କେହି ବୁଝିପାରିବେ ନାହିଁ ଆଉ ଆପଣ ବି ବୁଝିବା ପାଇଁକି ଟ୍ରାଏ ବି କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି କଥାବାର୍ତ୍ତା କରିପାରନ୍ତି, ବ୍ୟବହାର ହେଇପାରେ। ୟାକୁ ଝେଲିବେ, ପୁଣି ଆଉ କାଠାରୁ କିଛି ଏକ୍ସପେକ୍ଟ ନ କରିବା ଆଜି ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘରର କାର୍ଡ, ନିଶ୍ଚୟ ଆସିବି।
କାର୍ଡ ତ ବହୁତ ଭଲ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନ। ଯେକୌଣସି ଉପଲକ୍ଷେ, ଖାସ କରି ବିବାହଘର କାର୍ଡର ପ୍ରଚୁର କଲେକ୍ସନ।
ଏ ଗୁଞ୍ଜନ କାର୍ଡସ୍ କୋଉଠି?
Gunjan exclusive card showroom, 164 Bapuji Nagar, ପାଣି ଟାଙ୍କି ପାଖରେ, ବାପୁଜୀ ନଗର।
ତୁଳା ରାଶି, Queen of Cups, Nine of Cups, Nine of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାନ୍ସ ମିଳିଯିବ। ଫାଷ୍ଟ ହେଲା ପାରିବାରିକ ଲାଇଫ୍ ଭଲ ରହିବ। ଦୁଇରେ ପସନ୍ଦର ଲୋକ ଆପଣ ଘରକୁ ଆସିବେ, ଆପଣ ତାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି ବିଜନେସମ୍ୟାନ୍ କିଛି ବହୁତ ବଢ଼ିଆ ଡିଲ୍ ହେଇପାରେ। କିଛି ଏଗ୍ରିମେଣ୍ଟ, କିଛି ଗୁଡ୍ ନ୍ୟୁଜ୍ ଏସବୁ ଶୁଣିବେ। କିଛି ନେଗୋସିଏସନ୍ କାହା ସହିତ କରିବାର ଥିଲା, ଏ କାମ ମଧ୍ୟ ହେଇଯିବ। ତା ସହିତ ଆଜି ଖାଇବା ପିଇବା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁକି। ସଣ୍ଡେ ହେଉଛି ସୁପର ସଣ୍ଡେ, ବହୁତ ଭଲରେ ଟାଇମ୍ ଆପଣଙ୍କର କଟିବ। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆପଣ ରେଗୁଲାର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, Six of Pentacles, the King of Cups reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି ଟିକେ କଞ୍ଜୁସ ହେଇପାରନ୍ତି। କେଉଁଥିରେ? ଆପଣଙ୍କର କାମକୁ ନେଇକି, କିଛି ଅଲଗା ପାଇଁକି କରିବାକୁ ଥିବା ପଇସାକୁ ନେଇ କି ନୁହେଁ, ଅଲଗା ଦିଗରେ ଆଜି ଆପଣ କିଛି ରିଲିଜ୍ କରିବେ ନାହିଁ। ଆହୁରି କାହାକୁ କିଛି କିଏ ଆପଣଙ୍କୁ ବିରକ୍ତ କରେଇଛି, ଆପଣ ସେଇ କଥାକୁ ଭାବିବେ ଆଉ ସେଇ ବିଷୟରେ ଆଜି ଆପଣ କିଛି ଷ୍ଟେପ୍ ନେବାକୁ ଚାହିଁବେ। ନିଜେ ବି ଡିଷ୍ଟର୍ବ, ଆପଣଙ୍କ ପାଖ ଲୋକ ବି ଡିଷ୍ଟର୍ବ ରହିବେ। ଆଜି ଛୋଟ ଛୋଟ ସେବା କରିବାକୁ ପଡ଼ିବ। ପେଣ୍ଡିଂ କାମକୁ ଆଜି ବହୁତ କିଛି କମ୍ପ୍ଲିଟ୍ କରିବେ। ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ, କିନ୍ତୁ ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ରାଗ ବିରକ୍ତ ଆସିପାରେ। ସେଥିପାଇଁକି ନିଜ କାମରେ ଆଜି ଗୁରୁତ୍ୱ ଦିଅନ୍ତୁ ଆଉ ନିଜ କାମରେ ଆଜି ଏନଗେଜ୍ ରହିଯାଆନ୍ତୁ। ଆଉ ତା ସହିତ ହେଲ୍ଥ ପାଇଁକି ଯେଉଁ ଖାଦ୍ୟ ଦରକାର, ସେଇ ଖାଦ୍ୟ ସହିତ କିଛି କମ୍ପ୍ରମାଇଜ୍ କରନ୍ତୁନି। ଠିକ୍ ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ବିଛା ରାଶି, ବିଛା ଲଗ୍ନ, ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ ଆପଣ ରେଗୁଲାର କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Cups, the Five of Wands, the Page of Swords। ଆପଣଙ୍କ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କିଛି ଇସ୍ୟୁ ଥିଲା, ଇସ୍ୟୁକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଯାତ୍ରାରୁ ବି କିଛି ଲାଭ ମିଳିବ। କିଛି ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। କିଛି creative thoughts and creative work ଆର ଖୁବ୍ ସୁନ୍ଦର ସିଙ୍କ୍ରୋନାଇଜେସନ୍ ହେବ। ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ। କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିନେବେ। ଆଜି କିଛି ରଫ୍ ଆଣ୍ଡ ଟଫ୍ ସିଚୁଏସନ୍କୁ ଆପଣ ଏତେ ସୁଦିଂ ଆଟମୋସ୍ଫିୟର କରିଦେବେ ଯେ ଆପଣଙ୍କ ଭିତରେ ଆଜି କିଛି ସୁନ୍ଦର କିଛି ଏନର୍ଜି ବା ସୁନ୍ଦର ସବୁ କାପାସିଟି ଆଜି ଏସବୁ ପରିପ୍ରକାଶ ହେବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ ଆଜି। ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Cups, Ten of Pentacles। A card indicate କରୁଛି ଯଦିଓ କେହି ଆପଣଙ୍କ ଉପରେ କିଛି ଟାର୍ଗେଟ୍ ରଖିଛନ୍ତି କିମ୍ବା କିଏ ବିରକ୍ତ କରିବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, କିଛି ଯଚେଇବାକୁ ଚାହୁଁଛନ୍ତି, ଆପଣ ଜାଣିପାରିବେ। ହେଲେ ବି ଆପଣଙ୍କ ଅନୁସାରେ ଆପଣ ଆଜି ଷ୍ଟେପ୍ ନେବେ। ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ଗାଡ଼ିର ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ କରିପାରନ୍ତି। ରିପେୟାର କରିବା, ସଜାଡ଼ିବା କିମ୍ବା କିଣିବା, ଏସବୁ ପ୍ଲାନିଂ ଆସିବ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ଦେବେ। ଖାଇବା ଖୋଇବାରେ ଆଜି ଅଧିକ ସମୟ ଯିବ। ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ନେଟିଭ୍ ପ୍ଲେସ୍କୁ ଯାଇପାରନ୍ତି। ନେଟିଭ୍ ପ୍ଲେସ୍ର ମେମୋରି ଆପଣଙ୍କ ପାଖକୁ ଆସିବ। ଏସବୁ କିଛି ପର୍ସନାଲ କାମକୁ ନେଇକି ଆଜି ସଣ୍ଡେରେ ବିଜି ରହିବେ। ମକର ରାଶି ଆଉ ମକର ଲଗ୍ନ, ଆଦିତ୍ୟ ହୃଦୟ ସ୍ତୋତ୍ର, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆପଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କର ଏଇ ଫେବୃଆରୀ ମାସ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳ, ଗୁଡ଼ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Wands, the Five of Cups, the Eight of Pentacles। ଆପଣଙ୍କର ଆଜି କ୍ରିଏସନ୍ ଏକ ନୂଆ ରୂପ ନେବ। କିଛି ଭାବିଛନ୍ତି ଯେଉଁ କାମ କରିବା ପାଇଁକି, ଖୁବ୍ ସୁନ୍ଦର ଭାବରେ କରିବେ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଅଧିକା କହିବେ, ଶୁଣେଇବେ ବି। ଆପଣଙ୍କ କଥାକୁ ଆଜି ଗୁରୁତ୍ୱ ଦେବେ ବି ଯିଏ ଶୁଣିବ। କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ପାଟିରୁ ଆଜି ବାହାରିଯିବ, ସମସ୍ତେ ଚକିତ ବି ହେଇଯିବେ। ତା ସହିତ ଆପଣଙ୍କର ଆଜି ପାଖ ଜାଗାକୁ ଯାତ୍ରା କରିବେ, ପେପର ସାଇନ୍ କିଛି କରିପାରନ୍ତି କିମ୍ବା ଆପଣ ଆଜି କୌଣସି ପେପର ୱାର୍କକୁ ଅପଡ଼େଟ୍ କରିବା ପାଇଁକି ଆପଣ ଆଜି କିଛି ଡିସ୍କସନ୍ କରିପାରନ୍ତି। ମହିଳାମାନେ ଆପଣଙ୍କର ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଫୋନ୍ ଦ୍ୱାରା ଆଜି କିଛି ଲାଭ ବି ପାଇବେ। ବିଭିନ୍ନ ଲୋକ, ପଡ଼ୋଶୀଙ୍କ ସହିତ, ଆପଣ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ହେବ। କିଛି ଖୁସି ବି ଆଜି ଆପଣଙ୍କୁ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣ ଦଶରଥ କୃତ ଶନି ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ରେଗୁଲାର। ଆପଣଙ୍କୁ ଫେବୃଆରୀ ମାସ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, Eight of Cups, King of Swords reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ନିଜ ଲୋକଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ବି ହେଇପାରେ। କୌଣସି କଥାବାର୍ତ୍ତାକୁ ଆପଣ କହିଛନ୍ତି, ପୁଣି ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କେହି ମନା କରିପାରନ୍ତି କିମ୍ବା ଆପଣ ବି ମାଇଣ୍ଡ ଚେଞ୍ଜ କରିଦେଇପାରନ୍ତି, ଆପଣ ବି ମନା କରିଦେଇପାରନ୍ତି। ଫାଇନାନ୍ସର କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତାଠାରୁ ବେଶୀ ପ୍ରୋବ୍ଲେମ୍ ଆସିବ ଆପଣଙ୍କର ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଣାକିଣି କରିବେ, କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଛନ୍ତି, ଆପଣ ଆଜି ସେ ଦିଗରେ ଯଦି ଡିଷ୍ଟର୍ବ ହେଉଛନ୍ତି, ସେ ଦିଗକୁ ଆପଣ ଆଜି ଇଗ୍ନୋର କରିଦିଅନ୍ତୁ, ଆଉ କିଛି ଦିଗକୁ ଆସନ୍ତୁ। ଇଏ ତ ସହଜ ନୁହେଁ ଆପଣଙ୍କ ପାଇଁ। ଷ୍ଟିଲ୍ ଆପଣ ଆଉ କୌଣସି ଇଣ୍ଟରେଷ୍ଟିଂ କାମରେ ଏନଗେଜ୍ ରୁହନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, ଯୋଗା କରନ୍ତୁ, ତାହେଲେ ଆପଣଙ୍କର କିଛି ଚେଞ୍ଜ ହେବ। ନହେଲେ ଯେତେ ଠିକ୍ ହେଲେ ମଧ୍ୟ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କେୟାରଫୁଲ୍ ରୁହନ୍ତୁ, ନିଜର ହିଲ୍ ନିଜେ ହିଁ କରନ୍ତୁ। ମୀନ ରାଶି ଆଉ ମୀନ ଲଗ୍ନ, ଆପଣ ବୃହସ୍ପତିଙ୍କର ସ୍ତୋତ୍ର, ଦଶରଥକୃତ ଶନି ସ୍ତୋତ୍ର ୟାକୁ ଆପଣ ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।